ଶିଶୁ ଦିବସ ଆମେ କାହିଁକି ପାଳନ କରନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ବର୍ତ୍ତମାନ ଟିକେ ବଡ଼ବା ଖାଇତେ ଗଲେ ତ, ସେଥିପାଇଁ ବଡ଼ବାଙ୍କ ଦୋକାନରେ ଟିକେ ବସିଛି।
ସେଇଥିପାଇଁ ମନା କରିଦେବୁ ନା ନାହିଁ କହିଦେବୁ, ବେଳେ ବେଳେ ମନା କରିଦେବୁ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ କୁପାରି ଯିବା, କାରଣ ପଞ୍ଚକ ଯେହେତୁ ଆସିଛି, ସେଥିପାଇଁ ଟିକେ ରଙ୍ଗୀନ କାଗଜ ବି ଆଣିବା। ତା ସହିତ ଯେହେତୁ 14 ତାରିଖ ହେଉଛି ଶିଶୁ ଦିବସ, ଆମେ କାହିଁକି ପାଳନ କରନ୍ତି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ, କାରଣ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ତ ସେଥିପାଇଁ। ଚାଲନ୍ତୁ ଯିବା। ଶିଶୁ ଦିବସ, ସେଥିପାଇଁ ପିଲାମାନଙ୍କ ପାଇଁ ବି ଟିକେ କ'ଣ ଚକୋଲେଟ୍ ଫକଲେଟ୍ ଆଣିବା। ଯିବା ଚାଲନ୍ତୁ। ଆପଣମାନଙ୍କୁ ବି ସବୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ମଧ୍ୟ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କରି ଯିଏ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଯିବା। ବର୍ତ୍ତମାନ ଆସିକି ରାସ୍ତାରେ ବି ପହଞ୍ଚି ଗଲିଣି। ଏଇଟା ହେଉଛି ଡାହି ରାସ୍ତା, ଏଇ ବାଟେ ଗଲେ। ଚାଲନ୍ତୁ ଯିବା। ଖରାଟା ପଡ଼ୁଛି ନା, ଅନେଇ ହେଉନି ଠିକ୍ସେ। ଆଜି ଆମର ସେଇ କେଟିଏମ୍ଟିକୁ ଧରି ଯିବା ହେଉଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଇଏ ଆମର ସେଇ କେଟିଏମ୍। ଚାଲନ୍ତୁ ଯିବା। ଆମ କେଟିଏମ୍ ଧରିକି ଯିବା ଆମେ, ଚାଲନ୍ତୁ। ପୁରା ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ବି ଆଜି କୁପାରି ଯିବା ହେଉଛି। ଚାଲନ୍ତୁ ଯିବା। ଆପଣମାନେ ବି ନିଶ୍ଚିନ୍ତ ଭାବରେ ମୋ ସହିତ ଆସନ୍ତୁ, ବୁଲିବା। ବର୍ତ୍ତମାନ ଡାହି ଭିତରେ ପ୍ରବେଶ କରିବା। ଏଇଟା ସବୁଠାରୁ ପୁରା ପିଚ ରାସ୍ତା, ମାନେ ପୁରା triple
Sorry, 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 sorry.
Highway. ଏଠି ପୁରା ଟର୍ଣ୍ଣିଂ, ମାନେ ଶୋଇ ଶୋଇକା, ଏଇରକମ ଶୋଇ ଶୋଇକା ସାଇକେଲ ଚଲେଇବ। ଆମେ ବି ବର୍ତ୍ତମାନ ଯିବା। ଆମେ ବି କାହିଁକି ଯିବାନି? ଆମେ ବି ସେଇ NH ଉପରେ ଯିବା। ଏ ତ ଗୁରୁ ଛାଡ଼ି ମାନେ କହୁଛନ୍ତି ଇଏ ହେଉଛି ଆମର ରାସ୍ତା। ବର୍ତ୍ତମାନ ମେନ୍ ରୋଡ଼ ପାଖରେ ବି ଆସିକି ପହଞ୍ଚି ଗଲେଣି। ଇଏ କହୁଛନ୍ତି ଆମେ ରାସ୍ତାର ଡନ୍ ପୁରା। ଭାଇ, ଏପଟ ସାଇଡ଼ରେ କ'ଣ ଧାନ କାଟିଲେଣି? ଆମର ସେପଟରେ ଯାଏଁ ମାନେ ବାହାରୁଛି, କିନ୍ତୁ ଏପଟ ସାଇଡ଼ରେ କାଟିଲେଣି, ତ୍ରିଶୂଳପୁର ସାଇଡ଼ରେ। ଏପଟ ଶଙ୍କରା ସାଇଡ଼ରେ ପୁରା ସବୁ କାଟି ସାରିଲେଣି। ଏପଟ ଭାଇ ଧାନ କଟା ମେସିନ୍ ଆସିକି ସେଟା କାଟିଲାଣି ନା କ'ଣ? ହଁ ତ, ଧାନ କଟା ମେସିନ୍ ଆସିକି ସବୁ କାଟି ସାରିଲେଣି। ଆଉ ଏ ତ ଧାନ କାଣ୍ଡି ମରା ହେଇଛି, ମାନେ ଧାନ କଟା ମେସିନ୍ ଆସିଛି। ଆଉ ବର୍ତ୍ତମାନ ଶଙ୍କଣା ଭିତରେ ବର୍ତ୍ତମାନ ଆମେ ଯାଉଛନ୍ତି। ଶଙ୍କଣା ପରେ ଗଡ଼ପୋଖରୀ ଆସିବ, ଗଡ଼ପୋଖରୀ ପରେ ତାପରେ କୁପାରି। ଚାଲନ୍ତୁ ଯିବା। ଯିବା ବର୍ତ୍ତମାନ। ଯିବା କ'ଣ, ଯାଉଛନ୍ତି ତ ଯିବା କ'ଣ।
ଏଠି କ'ଣ ହେଇଛି? ଠିଆ ହେଇଛି କାହିଁକି ଭାଇ? ଦେ କଥା ଟିକେ। ଭାଇ, ଫାଇନାଲି ଆସି କୁପାରେ ବି ପହଞ୍ଚି ଯାଇଛି। ବର୍ତ୍ତମାନ ଟିକେ ଯିବା, ଚକୋଲେଟ୍ ଫକଲେଟ୍ ଆଣିବା। ତା ସହିତ ଭାଇ କହିଥିଲା ରଙ୍ଗୀନ କାଗଜ ବି ଟିକେ ନେବା, ଆଉ ଏତିକି ନେବା, ନେଇକି ଯିବା। ଚାଲନ୍ତୁ। ଦିସ୍ତା କେତେ? 20 ଟଙ୍କା। ସବୁ ମିଶେଇକି ଦିଅ। ମିଶିକି ଅଛି ନା?
ଏଇଟା ଆସିଲେ ଏଇଟା ନେଇକି ଯିବ।
ବର୍ତ୍ତମାନ ଟିକେ ବଡ଼ବା ଖାଇତେ ଗଲେ ତ, ସେଥିପାଇଁ ବଡ଼ବାଙ୍କ ଦୋକାନରେ ଟିକେ ବସିଛି। ଦୋକାନରେ ବସିଛି, କେହି ଏ ଯାଏଁ ଆସିନାହାନ୍ତି। ବଡ଼ବା ଗଲେ ଖାଇବା ପାଇଁ ତ, ସେଥିପାଇଁ ବସିଛି ଟିକେ ଦୋକାନରେ। ମୁଁ ବି ରଙ୍ଗୀନ କାଗଜ ବି ମୋର କିଣା ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ ସାଇକେଲ ଚଲେଇକି। ସାଇକେଲ ଚଲେଇକି ବର୍ତ୍ତମାନ ଘରକୁ ଫେରୁଛି। ଆଉ ସାଇକେଲ ନେଇକି ଯାଇଥିଲି, କ'ଣ ଗାଡ଼ି ନେଇକି ଫେରିଥାନ୍ତି ନା?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆସି ଗାଁରେ ବି ପହଞ୍ଚି ଗଲିଣି। ଫାଇନାଲି ଆସିକି ଆମ ଗାଁରେ ବି ପହଞ୍ଚି ସାରିଲିଣି। ବର୍ତ୍ତମାନ ଯିବା ଘରକୁ। ଇଏ କୁକୁରମାନେ ରାସ୍ତାରେ କିଅଣ ହେଉଛନ୍ତି ରେ? ଏଇ ବାଟେ ଆମ ଘର। କୁପାରୁ ଏ ରଙ୍ଗୀନ ପେପର ଆଣିଲି, ତା ସହିତ ଚକୋଲେଟ୍, ମହମବତୀ ଆଉ ଆମ ପୁଅ ପାଇଁ ରସୁଣ ବାଣ। ନ ଆଣିଲେ ରସୁଣ ବାଣ ସେ ପୁରା ମୁଣ୍ଡ ଖାଇଯିବ। ଆଣିକି ବି ପହଞ୍ଚିଗଲେଣି। ବର୍ତ୍ତମାନ ଘରକୁ ଯିବା, ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ଟିକେ ଛୁଆଙ୍କ ପାଇଁ ଚକୋଲେଟ୍ ବି ନେଇକି ଯିବା। ଆଜି ଯେହେତୁ ଶିଶୁ ଦିବସ, ସେଥିପାଇଁ ଚକୋଲେଟ୍ ବି ନେଇକି ଯିବା। ଚାଲନ୍ତୁ ଯିବା।
ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।